ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମର ତାଙ୍କର ଏଜେଣ୍ଡା ଯେଉଁ ଥିଲା, ଇଲେକ୍ସନ୍ ଏଜେଣ୍ଡା ଆମେ କରିଥିଲୁ, ତାକୁ ଆଖି ଆଗରେ ରଖିକିରି କାମ କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଇ ସରକାର ହେବାର ପଞ୍ଚମ ପାଳିର ସରକାର ମାତ୍ର ମାସେ ହେଉଛି, ସେ ଉପରେ ଆମେ ତାଙ୍କର ଯେଉଁ ଦେଇଥିଲେ ଏଜେଣ୍ଡା, ସେ ହିସାବରେ ଆମେ କାମ କରିବୁ। ସେଟା କାମ ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି। ଆଗାମୀ ଦିନରେ ସେ କାମକୁ ସ୍ପିଡ଼ କରିକିରି ଠିକ୍ ସ୍ୱଚ୍ଛ ହିସାବରେ ଟାଇମ୍ ପିରିୟଡ଼ ଭିତରେ ଯେମିତି ହେବ, ତାଙ୍କର 5T ଯେଉଁ ମନ୍ତ୍ର ଦେଇଛନ୍ତି ସେ ହିସାବରେ ଯେମିତି ହେବ, ଆମେ ତା ଉପରେ କାର୍ଯ୍ୟ କରିବୁ। ଦେଖନ୍ତୁ, ପାଟକୁରା ଅନେକ ଲୋକ ଦାୟିତ୍ୱରେ ଅଛନ୍ତି। ସେ ପାଟକୁରା ସବୁବେଳେ ସେମିତି ଆଲୋଚନା ଚାଲିଛି। ଯେହେତୁ ଆମର ଉପନିର୍ବାଚନ ହେଉଛି, ସେ ତାକୁ ଗମ୍ଭୀରତାର ସହିତ କେମିତି ସବୁ ନେତୃମଣ୍ଡଳୀ, ସେଠି କର୍ମୀ ଏବଂ ଯାହା ସୁବିଧା ଅସୁବିଧା ଅଛି, ସେସବୁ କେମିତି କ୍ୟାରି କରିକିରି ପାଟକୁରାରେ ବିଜୁ ଜନତା ଦଳର ବିଜୟକୁ ନିଶ୍ଚିତ କରିବାକୁ ଆମେ ରଣନୀତି ପ୍ରସ୍ତୁତ। ନା, ସେମିତି ଟାର୍ଗେଟ୍ ନଥାଏ। ଜିତିବାଟା ଗୋଟେ ଟାର୍ଗେଟ୍, କେତେ ଭୋଟରେ ଜିତିବା ସେମିତି କିଛି ନାହିଁ। ଦେଖନ୍ତୁ, ପାଟକୁରାରେ ବିଭିନ୍ନ ସମୟରେ ଆମର ଅଲଗା ଅଲଗା MLA ରହିଆସିଛନ୍ତି। ଅତନୁ ନାୟକ ଥିଲେ, ତାପରେ ଆମର ବେଦ ପ୍ରକାଶ ଅଗ୍ରୱାଲ ଥିଲେ ଏବଂ ନିଶ୍ଚିତ ହିସାବରେ କର୍ମୀମାନେ ସେ ଅଛନ୍ତି। ସମସ୍ତଙ୍କର କର୍ମୀକୁ କ୍ୟାରି କରିକି ନେଇକିରି ନିର୍ବାଚନ ଯେମିତି ଜିତାଇ ହେବ, ସେଥିପାଇଁ ରଣନୀତି ଚାଲିଛି।